ବର୍ତ୍ତମାନ ଯାହା ସୂଚନା ମିଳୁଛି, ଫାଇନାଲ ପୂର୍ବରୁ ଗାଙ୍ଗୁଲିଙ୍କ ସତର୍କବାଣୀ। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ କଡ଼ା ଟକ୍କର। ତେବେ ସୂଚନା ଅନୁସାରେ ପ୍ରସ୍ତୁତ ବିଶ୍ୱର ସବୁଠୁ ବଡ଼ ଷ୍ଟାଡିୟମ, ପ୍ରସ୍ତୁତ ଭାରତର କୋଟି କୋଟି ପ୍ରଶଂସକ, ପ୍ରସ୍ତୁତ ଟିମ୍ ଇଣ୍ଡିଆ ଓ ପ୍ରସ୍ତୁତ କଙ୍ଗାରୁ ଦଳ। ଆରମ୍ଭ ହୋଇଗଲାଣି କାଉଣ୍ଟଡାଉନ। ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା। 1,30,000 କ୍ରିକେଟ ପ୍ରେମୀଙ୍କ ଉପସ୍ଥିତିରେ ହେବ ଫାଇନାଲ ଫାଇଟ୍। ଟାଇଟଲ ଲଢ଼େଇ ପାଇଁ ଜାନ୍ ଲଗାଇଦେବେ ଦୁଇ ଦଳର ଖେଳାଳି। ରୋହିତ ବାହିନୀ ପୂରାପୂରି ତୟାର। ଆଉ ମେନ୍ ଇନ୍ ବ୍ଲୁକୁ ଚେକ୍ ଦେବାକୁ ରଣନୀତି ପ୍ରସ୍ତୁତ କରିସାରିଛି ଅଷ୍ଟ୍ରେଲିଆ। ତେବେ ଏହାରି ମଧ୍ୟରେ ରୋହିତ ଶର୍ମାଙ୍କ 12 ବର୍ଷ ପୂର୍ବ ଏକ ପୋଷ୍ଟ ଭାଇରାଲ ହେବାରେ ଲାଗିଛି। ଦିନିକିଆ ବିଶ୍ୱକପ୍ 2023ରେ ଭାରତୀୟ ଦଳର ଚମତ୍କାର ପ୍ରଦର୍ଶନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବିଶ୍ୱକପରେ କ୍ରମାଗତ 10 ଥର ଜିତିବା ପରେ ଭାରତ ଫାଇନାଲରେ ପ୍ରବେଶ କରିଛି। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଫାଇନାଲ ପୂର୍ବରୁ ବଡ଼ ଭବିଷ୍ୟବାଣୀ କରିଛନ୍ତି କିମ୍ବଦନ୍ତୀ କ୍ରିକେଟର ତଥା ଭାରତୀୟ ଦଳର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି। ବିସିସିଆଇର ପୂର୍ବତନ ମୁଖ୍ୟ ସୌରଭ ଗାଙ୍ଗୁଲି କହିଛନ୍ତି ଯେ ଭାରତୀୟ ଦଳ ସମ୍ପୂର୍ଣ୍ଣ ଫର୍ମରେ ଅଛି। ଏଭଳି ପରିସ୍ଥିତିରେ ଟିମ୍ ଇଣ୍ଡିଆକୁ ପରାସ୍ତ କରିବା କଷ୍ଟକର ହେବ। କିନ୍ତୁ ଅଷ୍ଟ୍ରେଲିଆକୁ ଅବମାନନା କରିବା ମଧ୍ୟ ସବୁଠାରୁ ବଡ଼ ଭୁଲ ହେବ। ତେଣୁ ଫାଇନାଲରେ କଡ଼ା ଟକ୍କର ହେବ। ଗାଙ୍ଗୁଲି କହିଛନ୍ତି, ଟିମ୍ ଇଣ୍ଡିଆ ଏବେ ବିଧ୍ୱଂସକାରୀ ଦଳ ହୋଇଯାଇଛି। ଏଭଳି ପରିସ୍ଥିତିରେ ଯଦି ଭାରତୀୟ ଦଳ ବିଶ୍ୱକପ୍ ଗ୍ରୁପ ପର୍ଯ୍ୟାୟ ମ୍ୟାଚ୍ ଏବଂ ସେମିଫାଇନାଲ ଭଳି ଫାଇନାଲରେ ବି ଖେଳନ୍ତି, ତେବେ ଟାଇଟଲ ଜିତିବାରୁ କେହି ରୋକିପାରିବେନି। ଅଷ୍ଟ୍ରେଲିଆ ଏକ ଶକ୍ତିଶାଳୀ ଦଳ। ତେଣୁ ଅହମ୍ମଦାବାଦରେ ଏକ ବଡ଼ ଫାଇନାଲ ଦେଖିବାକୁ ମିଳିବ।